ଦେଖନ୍ତୁ, ନୂଆପଡ଼ାବାସୀ ଯେଉଁ ଆଶାଠାରୁ ଅଧିକ ଭୋଟ ଦେଇଛନ୍ତି, ମତଦାନ କରୁଛୁ ବୋଲି ଆପଣମାନେ କହୁଛନ୍ତି, ଏଇଟା ହେଉଛି ବିଜେପି ସରକାର ପ୍ରତି ସାଧାରଣ ଲୋକଙ୍କର ପ୍ରତିବଦ୍ଧତା। ତେଣୁ 16 ମାସର ଯେଉଁ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି ଲୋକଙ୍କ ପାଇଁ, ଏହା ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ ସ୍ୱରୂପ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଯାହା ଆମେ କହିବା। ତେଣୁ 16 ମାସର ଯେଉଁ ସରକାର ବର୍ତ୍ତମାନ ଆପଣଙ୍କର ଆୟୁଷ୍ମାନ ଯୋଜନା ହେଉ, ଆପଣଙ୍କର ସୁଭଦ୍ରା ଯୋଜନା ହେଉ, ଆପଣଙ୍କର ଅନେକ ଲୋକାଭିମୁଖ ଯୋଜନାର ଯେଉଁ ବର୍ତ୍ତମାନ ସେ ଲୋକଙ୍କ ପାଇଁ କାମ କରିଛନ୍ତି, ତାର ଆଶୀର୍ବାଦ ଦେଇଛନ୍ତି ଲୋକ, ନୂଆପଡ଼ାବାସୀ ତାର ଆଶୀର୍ବାଦ କରିଛନ୍ତି।
ନବୀନ ବାବୁ ଦୁଇ ଥର ଯାଇଛନ୍ତି, ରୋଡ ଶୋ କରିଛନ୍ତି, ଏତେ କ୍ରେଜ୍ ଥିଲା, କିନ୍ତୁ ହଠାତ୍ କାହିଁକି ଲୋକ ବିଜେପି ଆଡ଼କୁ ମୁହଁ ମୁହାଁଇଲେ?
ଦେଖନ୍ତୁ, ଲୋକ 24 ବର୍ଷ ଭିତରେ ନବୀନ ବାବୁଙ୍କର ସରକାରର ଯେଉଁ କାର୍ଯ୍ୟକ୍ରମ ଥିଲା, ଅନେକ ଲୋକାଭିମୁଖ ଯୋଜନା କରିଥିଲେ, ତାଠାରୁ ଢେର ଅଧିକା ସୁଭଦ୍ରା ଯୋଜନା, ତାଠାରୁ ଢେର ଅଧିକା ଆପଣଙ୍କର ଆୟୁଷ୍ମାନ ଯୋଜନା, ତାରୁ ଢେର ଅଧିକା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା, ତାକୁ ଲୋକ ପସନ୍ଦ କରିଛନ୍ତି। କୌଣସି ନା ଜାଗାରେ କେଉଁଠି ନା କେଉଁଠି ଲୋକ ବିଜେପିକୁ ଆସନ୍ତା 24 ବର୍ଷ, 25 ବର୍ଷ ପାଇଁ ସରକାରରେ ରଖିବା ପାଇଁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି।
ସତରେ କଣ ବିଜେପି ଭୋଟ ଚୋରି କରୁଛି?
ଦେଖନ୍ତୁ, ବିରୋଧୀ ଦଳ କୌଣସି ନା କୌଣସି ବାହାନା ଦେଖେଇକିରି ବିରୋଧ କରିବେ, ଏଇଟା ଆମେ ବି ଜାଣିଛୁ। କିଛି ବି ହେଇଯାଉ, ଆପଣ 60,000 ଭୋଟ କ'ଣ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭୋଟରେ ମଧ୍ୟ ଜିତିଲେ ମଧ୍ୟ ବିରୋଧୀ ବିରୋଧ କରିବେ, ଏଇଟା ତାଙ୍କର ଧର୍ମ। କିନ୍ତୁ ସବୁରି ଉପରେ ଲୋକଙ୍କର ଯେଉଁ ସମର୍ଥନ ବିଜେପି ପ୍ରତି ରହିଛି, ତାକୁ ଆମେ ପ୍ରଥମେ ଦେଖିବା। ତେଣୁ ଲୋକଙ୍କର ପସନ୍ଦ ବିଜେପି ସରକାର। ତେଣୁ ଆସନ୍ତା 24 ବର୍ଷ କେମିତି ଓଡ଼ିଶାରେ ସରକାର କରିବ ବିଜେପି, ତା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତି କରୁଛି। ନାଇଁ, ଏସବୁ ନରେନ୍ଦ୍ର ମୋଦିଙ୍କର ଝଲକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ଏବଂ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ଚାଣକ୍ୟ ନୀତି ଓଡ଼ିଶା ପାଇଁ ସେ ଅବଲମ୍ବନ କରିଛନ୍ତି, ଏସବୁ ତାର ପାରଦର୍ଶିତା। ଦେଖନ୍ତୁ, ଲୋକଙ୍କର ଭରସା ମୋଦି ସରକାର, ଲୋକଙ୍କର ଭରସା ବିଜେପି ସରକାର, ଲୋକଙ୍କର ଭରସା କେମିତି କୌଣସି ଏକ ସରକାର ଆସୁ, ସେ ଲୋକଙ୍କ ପାଇଁ, ଲୋକଙ୍କ ଯେମିତି ଆମର ଅଛି ବିଜେପିର ନାରା ଅଛି ଯେ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ତେଣୁ ସମସ୍ତଙ୍କର କେମିତି ଉନ୍ନତି ହେଉ, ସେୟା ହିଁ ପ୍ରଥମ ଲକ୍ଷ୍ୟ ବିଜେପିର। ତେଣୁ ଏଇସବୁ ଜିନିଷକୁ ଲକ୍ଷ୍ୟ କରିକିରି ନୂଆପଡ଼ାବାସୀ ଆଗାମୀ ନିର୍ବାଚନ ଏବଂ ଆଗାମୀ ସରକାରକୁ ସମର୍ଥନ।